ଆମେ କାଲି ଯେଉଁ ରାଜରାସ୍ତାକୁ ସରପଞ୍ଚମାନେ, ସାରା ରାଜ୍ୟର 6798 ସରପଞ୍ଚ ରାଜରାସ୍ତାକୁ ଓହ୍ଲାଇଥିଲେ, ଦାବି ପ୍ରକୃତରେ ଆମର ନୁହଁ, ଦାବି ହେଉଛି ସାଧାରଣ ଲୋକଙ୍କର ଦାବି। ଗ୍ରାମ ପଞ୍ଚାୟତରେ ସରପଞ୍ଚ ସାଧାରଣ ଲୋକ ପାଇଁ କାମ କରିଥାଏ, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସହିତ ଜଡ଼ିତ ଥାଏ। ତ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ବୁଝିବାର ଯେତେବେଳେ ଆମକୁ ଅସୁବିଧା ହେଉଛି, ତେଣୁକରି ଆମେ ନିଜକୁ ଭାବିଲୁ ଯେ ସରପଞ୍ଚ ଯେତେବେଳେ ପ୍ରତିନିଧି ଭାବରେ ଲୋକମାନେ ନିର୍ବାଚିତ କରୁଥାନ୍ତି ଗୋଟେ ଆଶା ରଖି ଯେ ଏ ଗ୍ରାମର ବିକାଶ ହେବ, ଏ ଅଞ୍ଚଳ ବିକାଶ ହେବ, ତେଣୁ ଯେତେବେଳେ ଅଞ୍ଚଳ ବିକାଶ କରିବାରେ ବାଧକ ସାଜୁଛି, ତେଣୁକରି ସରପଞ୍ଚ ରାଜରାସ୍ତାକୁ ଓହ୍ଲେଇଛି। ଆମେ ଯେଉଁ ଆମର କହିବାର କଥା ହେଉଛି, ଆମର ସମ୍ବିଧାନ 73rd amendment ଯେଉଁ ବ୍ୟବସ୍ଥା ରହିଛି, ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ସେଥିରେ ପର୍ଯ୍ୟାପ୍ତ କ୍ଷମତା ରହିଛି କାମ କରିବା ପାଇଁ। କିନ୍ତୁ ଏବେ ସରକାରଙ୍କ ବିଭିନ୍ନ ଚିଠି ମାଧ୍ୟମରେ ସେ ତା'ର କ୍ଷମତାକୁ ସଂକୁଚିତ କରିଦିଆଯାଇଛି। ଆପଣ ଦେଖୁଥିବେ, ସାଧାରଣତଃ ଇନ୍ଦିରା ଆବାସ ହେଉ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉ, ବିଜୁ ପକ୍କା ଘର ହେଉ, ଭତ୍ତାଟିଏ ହେଉ, ଯେତେବେଳେ ଆମେ ଗ୍ରାମ ସଭାରେ ତାକୁ ପ୍ରସ୍ତାବ ଦେଇଥାଉ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚୟନ କରାଯାଏ କେଉଁ ହିତାଧିକାରୀ ଯୋଗ୍ୟ ବିବେଚିତ ହେବେ, ସେତେବେଳେ ସରପଞ୍ଚକୁ ଜଣାଯାଏନି। ସେତେବେଳେ ତାକୁ ସରପଞ୍ଚ ଆଭଏଡ଼ କରି ସେମାନେ ପ୍ରଶାସନ ସ୍ତରରେ ନିଷ୍ପତ୍ତି ନେଇ ତାକୁ ହିତାଧିକାରୀ ଚୟନ କରିଥାନ୍ତି। କିନ୍ତୁ ସରପଞ୍ଚ ଜାଣିପାରେନି କ'ଣ ପାଇଁ ଅସୁବିଧା ହେଇଛି ଲୋକଙ୍କର। କିନ୍ତୁ ଲୋକମାନେ ସବୁବେଳେ, କିନ୍ତୁ ସବୁବେଳେ ଉତ୍ତରଦାୟୀ ହେଉଛି ସରପଞ୍ଚ। ସାଧାରଣ ଲୋକଙ୍କ ନିକଟରେ ଉତ୍ତରଦାୟୀ କିଏ ରହିବ? ସରପଞ୍ଚ ରହିବ। ପ୍ରଶାସନ କେବେ ଉତ୍ତରଦାୟୀ ହୁଏ ନାହିଁ। ପ୍ରଶାସନ ପାଖକୁ ଲୋକ ଯାଆନ୍ତି ନାହିଁ, ସରପଞ୍ଚ ପାଖକୁ ଦୌଡ଼ି ଆସନ୍ତି, କ'ଣ ପାଇଁ ମୋର ଆବାସଟି ହେଲାନି, କ'ଣ ପାଇଁ ମୋର ଭତ୍ତାଟି ହେଲାନି, କ'ଣ ପାଇଁ ମୁଁ ରାସନ ପାଉନି, କ'ଣ ପାଇଁ ମୁଁ ସ୍ୱାସ୍ଥ୍ୟ କାର୍ଡ଼ ପାଉନି। ଏଇସବୁ ସମସ୍ୟା ରହିଥାଏ। ଏଇସବୁ ସମସ୍ୟା ନେଇକି ଆମେ ଯାଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଦେଖନ୍ତୁ, ବର୍ତ୍ତମାନ 2011 ମସିହା ଜନଗଣନା ଅନୁସାରେ ଆମକୁ ଅନୁଦାନ ମିଳୁଛି କେନ୍ଦ୍ର ସରକାର, ରାଜ୍ୟ ସରକାର। କିନ୍ତୁ ଏବେ ହେଉଛି 2023 ମସିହା, ଏପର୍ଯ୍ୟନ୍ତ ଜନଗଣନା ତା ମାନେ ଆମକୁ ସେତିକି ପ୍ରକାର ଫଣ୍ଡ ମିଳୁନି। ଆପଣ ଦେଖ, ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକ ଆସେ, ଯେତେବେଳେ ବନ୍ୟା ହେଉ, ବାତ୍ୟା ହେଉ ଆସେ, କିନ୍ତୁ ସରପଞ୍ଚ ପାଇଁ କୌଣସି କ୍ଷମତା ନଥାଏ ଗୋଟେ ସାଧାରଣ ଲୋକଟି ପାଇଁ ସାହାଯ୍ୟ କରିବା ପାଇଁ। ଦେଖିବେ, ଏମ୍ଏଲ୍ଏଙ୍କର ଏମ୍ଏଲ୍ ଫଣ୍ଡସ୍ ରହିଛି, ଏମ୍ଏଲ୍ଏ ରହିଛି, ଏମ୍ପିଙ୍କର ସ୍ୱତନ୍ତ୍ର ପାଣ୍ଠି ରହିଛି, କିନ୍ତୁ ଯିଏ ଗ୍ରାସ ରୁଟ୍ରେ କାମ କରୁଛି ତା ପାଇଁ ସ୍ୱତନ୍ତ୍ର ପାଣ୍ଠି କିଛି ନାହିଁ। ଆମକୁ ମାତ୍ର କ'ଣ ନା ଆମର ଯାହା ରେଭିନ୍ୟୁ ଜେନେରେଟ୍ ହେବ ସୋର୍ସ 50 10 50 ହଜାର, ସେତିକିରେ ସରପଞ୍ଚ କରିବ କ'ଣ? ଲୋକଙ୍କ ପାଇଁ ଉତ୍ତରଦାୟୀ ସରପଞ୍ଚ। ସରପଞ୍ଚଙ୍କ ଏଇ ପ୍ରକାର ସମସ୍ୟା। ତାପରେ ଆଉ ଗୋଟେ କଥା ହଉ ଦେଖନ୍ତୁ, ଆଉ ସରପଞ୍ଚ ଯେତେବେଳେ ସାଧାରଣ ଲୋକ ପାଇଁ କାମ କରୁଛି, ଦିନରାତି ତା'ର ନିଜର ବ୍ୟକ୍ତିଗତ କାମ ଛାଡ଼ି ସାଧାରଣ ଲୋକ ପାଇଁ କାମ କରୁଛି, ତାକୁ ମାତ୍ର ଗୋଟେ ଭତ୍ତା 2350 ଟଙ୍କା। ଯେତେବେଳେ କି ଆପଣ ଦେଖୁଥିବେ ସାଧାରଣ ଦିନ ମଜୁରିଆଟେ କେତେ ପାଉଛି, ଗୋଟେ 2350 ଟଙ୍କା ସରକାର ଏବେ ଭତ୍ତା ଦେଉଛନ୍ତି। ଏବେ ଯଦି ସରପଞ୍ଚ, ଗୋଟିଏ ସରପଞ୍ଚ ଯେତେବେଳେ ମୃତ୍ୟୁବରଣ କରୁଛି, ତା ପାଇଁ କିଛି ଅନୁଦାନ ରାଶି ମିଳୁନାହିଁ। ସରପଞ୍ଚ ପାଇଁ ଗୋଟେ ପେନସନ୍ ନାହିଁ, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅଣ୍ଡରରେ ଯାଇପାରିବେ ନାହିଁ। ଏଇ ଯେଉଁ ନୀତି ନିୟମ ରହିଛି, ସରପଞ୍ଚରେ ବ୍ୟକ୍ତିଗତ ନିଜର ସମସ୍ୟା ରହିଛି, ଏକୁ ମଧ୍ୟ ଆମେ ଉପସ୍ଥାପନ କରିଛୁ। ତାପରେ ଆଉ ଯେଉଁ ଗୋଟେ କଥା କହୁଛି, ଯେତେବେଳେ ଆମେ ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ଗୋଟେ ସରପଞ୍ଚ କାମ କରିବା ପାଇଁ ତାକୁ ଯେଉଁ ଫ୍ରିଡ଼ମ୍ ରହିଛି, ଆମର ଯେଉଁ ଏବେ ଦେଖିବେ, ଆଗରୁ ସରପଞ୍ଚ ଏବଂ ପିଓର ଜଏଣ୍ଟ ସିଗ୍ନେଚରରେ ସବୁ ପ୍ରକାର ବିଲ୍ ପାରିତ ହେଉଥିଲା, କିନ୍ତୁ ଏବେ ବିଡ଼ିଓ ମାନଙ୍କର କାଉଣ୍ଟର ସାଇନ୍ ରଖିଛନ୍ତି ସେମାନେ, ଯେଉଁଦ୍ୱାରା କି ସରପଞ୍ଚ ଚାହିଁଲେ ମଧ୍ୟ କରିପାର ନାହିଁ। ସେଠି ପ୍ରଶାସନିକ ସ୍ତରରେ ଗୋଟା ସେଠି ରୋକ ଲାଗିବ। ତ ଏଇ ଯେଉଁ କାର୍ଯ୍ୟକ୍ରମ, ଏକୁ ତୁରନ୍ତ ତାକୁ କିଭଳି ଭାବରେ ଏକୁ ସରପଞ୍ଚ ତାର କାର୍ଯ୍ୟ କରିପାରିବ, ତାକୁ ଫ୍ରିଡ଼ମ୍ ଦିଆଯାଇପାରିବ। ଯେତେବେଳେ ପ୍ରଶାସନ ଏବଂ ଲୋକପ୍ରତିନିଧି, ଜନପ୍ରତିନିଧି ସମାନ୍ତରାଳ ଭାବେ କାମ କରିବେ, ତାହେଲେ କାମ ସକ୍ସେସ୍ ହେବ ଏବଂ ସୁଫଳ ମିଳିବ। ଆମେ ଚାହୁଁଛୁ, ଆମେ ପ୍ରଶାସନକୁ ଆଭଏଡ଼ କରିବା ପାଇଁ ଚାହୁଁନୁ। ଆମେ ପ୍ରଶାସନ ରହୁ, ଲୋକପ୍ରତିନିଧିଙ୍କ ମତ ରହୁ, ପ୍ରଶାସନ ତାକୁ କାର୍ଯ୍ୟକାରୀ କରୁ। ସମାନ୍ତର ଭାବେ ଯଦି ଚାଲିବ, ତାହେଲେ ଗ୍ରାମର ବିକାଶ ହେବ, ତେବେ ଯାଇ ରାଜ୍ୟର ବିକାଶ ହେବ, ତେବେ ଯାଇ ଦେଶର ବିକାଶ ହେବ। ତେଣୁକରି କେହି କାହାକୁ ଅଣଦେଖା କରିବା ଉଚିତ ନୁହଁ।
ବର୍ତ୍ତମାନ ସମୟରେ ଅଣଦେଖା ହେଉଛନ୍ତି।
ନିଶ୍ଚିତ ଭାବରେ ଅଣଦେଖା ହେଉଛୁ, କାହିଁକି ନା ଆମେ ସେଥିପାଇଁ କହୁଛୁ, ଆମର ପଞ୍ଚାୟତ ସ୍ତରୀୟ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ସମ୍ବିଧାନ ବ୍ୟବସ୍ଥା ଭିତରେ ଯାହା ରହିଛି, ବିଧି ବ୍ୟବସ୍ଥା ରହିଛି, ସରପଞ୍ଚକୁ ତା'ର କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଦିଆଯାଉ। ଆମେ କହୁନୁ ପ୍ରଶାସନ ଅଧିକ ଯାଞ୍ଚ କରନ୍ତୁ, ପ୍ରଶାସନ ଅଧିକ ତଦାରଖ କରନ୍ତୁ, ସମ୍ପୂର୍ଣ୍ଣ କରନ୍ତୁ, ଆମର କିଛି ନାହିଁ। ଏବେ ଡିଜିଟାଲ ଯୁଗ ହେଇଛି, ଇ ଗ୍ରାମ ସଭା ହେଉଛି, ଲୋକଙ୍କ ଜିଓ ଟ୍ୟାଗିଂ ହେଉଛି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ତ welcome କରୁଛୁ। ଆମେ ତ କହୁଛୁ ଯାହା ହେବ ପବ୍ଲିକଲି ହଉ, ଟ୍ରାନ୍ସପରେନ୍ସି ଆସୁ। ଆମେ ତ ଟ୍ରାନ୍ସପରେନ୍ସି କଥା ଆମେ କହୁଛୁ।
ଜନପ୍ରତିନିଧିଙ୍କର ବଳକୁ ଟିକେ କମେଇବା ପାଇଁ ଚେଷ୍ଟା କରାଯାଉଛି।
ସେଥିପାଇଁ ତ ଆମେ ଯେତେବେଳେ ସରପଞ୍ଚମାନେ ଅନୁଭବ କଲେ, ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ଯେତେବେଳେ 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ଗାଁର ଡେଭଲପ୍ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଦେଲେ, ସେ ଅନୁଦାନଟା କାହା ପାଇଁ? ଗାଁର କାମ ହେବ। ତେଣୁ ଗାଁର ଯେତେବେଳେ କାମ ହେବ, ଗାଁର ବିକାଶ ହେବ, ସେ କେଉଁ ଯୋଜନା ତିଆରି ହେବ, ସେକୁ ପାରିତ କିଏ କରିବ? ଗ୍ରାମସଭା କରିବ, ସାଧାରଣ ଲୋକ କରିବେ, ପଞ୍ଚାୟତ ପ୍ରତିନିଧି କରିବେ। ତ ପ୍ରତିନିଧିମାନେ ଗ୍ରାମସଭା ଡକେଇବେ, ଲୋକ ପ୍ରସ୍ତାବ ଦେବେ, ଯେଉଁ ପ୍ରସ୍ତାବ ଗ୍ରହଣ ହେବ ତାକୁ ଲୋକ ସରକାର କାର୍ଯ୍ୟକାରୀ କରିବେ। କିନ୍ତୁ କରାଗଲାନି, ଯାହାଦ୍ୱାରା କି ମାନ୍ୟବର ହାଇକୋର୍ଟ ଏଥିରେ ଟିପ୍ପଣୀ ଦେଲେ।
ଆଚ୍ଛା, କାଲି ଆଲୋଚନା ପାଇଁ କିଛି ଡକାଯାଇଛି ଆପଣଙ୍କୁ?
ନିଶ୍ଚିତ ଭାବରେ କାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ ଆମଠୁ ଆମର ଦାବିପତ୍ର ଗ୍ରହଣ କଲେ ଏବଂ ସେ ନିଶ୍ଚିତ ଭାବରେ ଆମକୁ କଥା ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବୁ ଏବଂ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରିବୁ।
ଯଦି ପ୍ରତିଶ୍ରୁତି ନ ରୁହେ ତାହେଲେ?
ନିଶ୍ଚିତ ଭାବରେ ଯଦି ଆମେ ତାଙ୍କୁ ସମୟ ଦେଉଛୁ, ଆମେ ତ ଦୀର୍ଘ ଦିନ ଧରି ଆମ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଆମ ଦାବିପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ଦେଇଛୁ, ଏପର୍ଯ୍ୟନ୍ତ ତା'ର ପ୍ରତି ଉତ୍ତର ଆସିନଥିଲା। ସେଥିପାଇଁ ସରପଞ୍ଚ ସଂଘ ରାଜରାସ୍ତା ଯାଇଥିଲା। ତେଣୁ ଯଦି 22 ତାରିଖ ମଧ୍ୟରେ ସେମାନେ କିଛି ଆମର ଉତ୍ତର ନ ରଖନ୍ତି, ତେବେ ଆମର ଆଗାମୀ କାର୍ଯ୍ୟପନ୍ଥା ଆମେ ଅହରହ ଗଣଧାରଣାରେ ବସିବୁ ବିଧାନସଭା ନିଶ୍ଚିତ ଭାବରେ।